ସମ୍ବିଧାନକୁ ନେଇ ପାର୍ଲାମେଣ୍ଟରେ କଂଗ୍ରେସ ପରିବାରକୁ ଟାର୍ଗେଟ କଲେ ନରେନ୍ଦ୍ର ମୋଦି। ନେହେରୁଙ୍କଠାରୁ ରାହୁଲଙ୍କ ଯାଏ ଦେଲେ ଉଦାହରଣ। କହିଲେ, ସମ୍ବିଧାନକୁ ଅପମାନ କରିଛି ଗୋଟିଏ ପରିବାର। ଦିନରେ ମୋଦି ସରକାରଙ୍କୁ ଘେରିଥିଲେ ରାହୁଲ ଗାନ୍ଧୀ। କଟକରେ ମୋ ବସ୍ରେ ଭୟଙ୍କର ନିଆଁ। ଲିଙ୍କ ରୋଡ ମଧୁପାଟଣା ନିକଟରେ ହୁତୁହୁତୁ ହୋଇ ଜଳିଗଲା ବସ୍। ସମସ୍ତ ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କଲା ଆୟତ୍ତ। ଟେଣ୍ଡର ଫିକ୍ସିଂ ମାମଲାରେ ସାରା ରାଜ୍ୟରେ ହଇଚଇ। ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ବଢ଼ିଲା ଅଡୁଆ। ସଚିବଙ୍କ ଡ୍ରାଇଭରଙ୍କୁ ଜେରା କଲେ ତଦନ୍ତକାରୀ ଅଧିକାରୀ। ବାବୁଙ୍କ ବିଷୟରେ ନେଲେ ଅଧିକ ତଥ୍ୟ। ସେପଟେ ଯୋଗାଯୋଗରେ ଥିବା ବଡ଼ବାବୁ ଓ ରାଜନେତାଙ୍କ ଛାତି ଧଡ଼ଧଡ଼। ଓଡ଼ିଶାରେ ପଶିପାରିବନି ବାହାର ରାଜ୍ୟର ଧାନ ଗାଡ଼ି। 9 ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛି 40ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସୀମାନ୍ତ ଅଞ୍ଚଳ ଉପରେ କଡ଼ା ନଜର। 120 ଜଣ କର୍ମଚାରୀ ନିୟୋଜିତ। ଶୀତ ଦିନରେ ଶୁଖିଗଲାଣି ମହାନଦୀ। ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ନିଯୁକ୍ତି ପରେ ତେଜିଲା ରାଜନୀତି। ବିଜେଡି ନେତା କହିଲେ, ଦାସିଆ ଆଇଲେ ମୂଳରୁ ଗାଁ, ଲୀନ ହୋଇଯିବ ଜୀବନରେଖା। ପାଣି ସଙ୍କଟ ଆଶଙ୍କା କଲେ ବିଜୟ ମହାପାତ୍ର। ବିଜେପି କହିଲା, ସବୁ ଦୋଷ ନବୀନଙ୍କର। ପଦାରେ ପଡ଼ିଲା ବିଜେଡି ସରକାରର କମ୍ପାନୀ ପ୍ରୀତି। ବିଭିନ୍ନ ଶିଳ୍ପ ସଂସ୍ଥାରୁ ହଜାର ହଜାର କୋଟି ଟଙ୍କା କରିଛନ୍ତି ଛାଡ଼। ସନ୍ଦେହରେ ଓଇଆରସିର ଭୂମିକା। କାହା ଚାପରେ କିଏ ନେଇଥିଲେ ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ଜାଲ ଆଧାର କାର୍ଡ ଦେଇ ବାର୍ଦ୍ଧକ୍ୟ ଭତ୍ତା ହାତେଇଛନ୍ତି ଭେଣ୍ଡିଆ। ସାମ୍ନାକୁ ଆସିଲା ଆଳି ଅରଗଳ ପଞ୍ଚାୟତର ଭତ୍ତା କେଳେଙ୍କାରୀ। ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଥାନାରେ ଏତଲା ଦେଲେ ବିଡିଓ। ଏବଂ ଆଳୁ ସଙ୍କଟ ଦୂର ପାଇଁ ମିଶନ ମୋଡ୍ରେ ବିହନ ଯୋଗାଉଛନ୍ତି ସରକାର। ହେଲେ ଚାଷୀଙ୍କ ପାଖରେ ପହଞ୍ଚୁନି, ହେଉଛି ବାଟମାରଣା। ସଚେତନତା ଅଭାବରୁ ଜାଣିପାରୁନାହାନ୍ତି ଚାଷୀ। କର୍ମଚାରୀ ନଥିବାରୁ ହାତ ଟେକି ଦେଇଛି ଉଦ୍ୟାନ କୃଷି ବିଭାଗ।